ନା ସସ୍ମିତା ବେହେରା। ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାକୁ ନେଇକି ବହୁତ ଗୁଡ଼ା ବିଦେଶୀ ଶରଣାର୍ଥୀ ଆମ ଜଳପଥ ମାଧ୍ୟମରେ ଆମର ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ଏଇଥିପାଇଁ ଆମର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ମୁତାବକ ଆମ Arakuda marine police station staff, marine staff ସେମାନଙ୍କ ସହିତ ମିଶି କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଆଉ ଯାଞ୍ଚ ଚାଲିଛି। ଆମର ସ୍ଥଳଭାଗରେ ବି ପେଟ୍ରୋଲିଂ ଚାଲିଛି, ଜଳପଥରେ ପେଟ୍ରୋଲିଂ କରୁଛି, ଆଉ ଆମର ଚିଲିକା ବିସ୍ତୀର୍ଣ୍ଣ ଜଳରାଶିରେ ଆମର ପେଟ୍ରୋଲିଂ ଜାରି ରହିଛି। ଆଉ ଯଦି କୌଣସି ଅନୁପ୍ରବେଶକାରୀ ଚିହ୍ନଟ ହୁଏ, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ସୂଚନା ବି ଦିଆଯିବ।